5ଟି ସଚିବଙ୍କ ତୋଫାନୀ ଗସ୍ତ। ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ଆଜି ଦିନ ସକାଳ 10ଟା 5 ମିନିଟ୍ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ବାସୁଦେବପୁର ଯାଦବ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରୁ ସେ ସିଧାସଳଖ ନୂଆ କରି ହେଉଥିବା ବସ୍ଷ୍ଟାଣ୍ଡର କାର୍ଯ୍ୟ ବୁଲି ଦେଖିବା ସହିତ ଅଧିକାରୀମାନଙ୍କୁ ଯଥାଶୀଘ୍ର ବସ୍ଷ୍ଟାଣ୍ଡର କାର୍ଯ୍ୟ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ 5ଟିରେ ରୂପାନ୍ତରିତ ହୋଇଥିବା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିକୁ ପରଖିବା ସହିତ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମାମାନଙ୍କୁ ନେଇ ଆୟୋଜନ କରାଯାଇଥିବା ଏକ ବିଶାଳ ଜନସଭାରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ଉଦ୍ବୋଧନ ଦେବା ସହିତ ବିଭିନ୍ନ ଅଞ୍ଚଳର ଅଭାବ ଅସୁବିଧାକୁ ନେଇ ଜନସାଧାରଣଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ପରେ 5ଟିରେ ରୂପାନ୍ତରିତ ହୋଇସାରିଥିବା ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସଂସ୍କୃତି ବିଭାଗ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ରକ୍ତତୀର୍ଥ ଇରମକୁ ଯାଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଏହି ସ୍ମାରକୀ ପୀଠକୁ କିପରି ଅଧିକ ବିକଶିତ କରାଯାଇପାରିବ ସେ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଶି ସମୀକ୍ଷା କରିଥିଲେ। 5ଟି ସଚିବ ଏହି ତୋଫାନୀ ଗସ୍ତ ସମୟରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ହଜାର ହଜାର ମହିଳାମାନେ ଯୋଗ ଦେଇଥିବାର ଦେଖାଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।